ବିହାର ନିର୍ବାଚନ ପାଇଁ ବିଗୁଲ ବାଜିଛି। ତିନି ପର୍ଯ୍ୟାୟରେ ମୋଟ 243 ଆସନ ବିଶିଷ୍ଟ ବିହାର ବିଧାନସଭା ପାଇଁ ନିର୍ବାଚନ ହେବ। ଅକ୍ଟୋବର 28ରେ 71, ନଭେମ୍ବର 3ରେ 94 ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ନଭେମ୍ବର 7ରେ 78 ଆସନ ପାଇଁ ଭୋଟ ଗ୍ରହଣ କରାଯିବ ଏବଂ ନଭେମ୍ବର 10ରେ ଗଣତି କରାଯିବ। କାରଣ ନଭେମ୍ବର 29 ସୁଦ୍ଧା ବିହାରରେ ନୂଆ ସରକାର ଗଠନ କରିବାକୁ ପଡ଼ିବ ଏବଂ ତା ପୂର୍ବରୁ ଏହି ପ୍ରକ୍ରିୟା ସାରିବାକୁ ଅଛି। କରୋନା ସମୟରେ ଦେଶରେ ହେବାକୁ ଯାଉଛି ସବୁଠାରୁ ବଡ଼ ନିର୍ବାଚନ। ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ପରେ ନିର୍ବାଚନ କରାଇ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ତିଆରି କରିବାର ଆବଶ୍ୟକତା ଥିଲା। ପାଞ୍ଚ ପର୍ଯ୍ୟାୟ ବଦଳରେ ଏଥର ତିନି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଗତଥର ପାଞ୍ଚ ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ଏଥର ତିନି ପର୍ଯ୍ୟାୟରେ ନିର୍ବାଚନ ହେବ। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଏଥର ଅଲଗା କ'ଣ? ଅର୍ଥାତ୍ କରୋନା କାଳରେ ଯେତେବେଳେ ନିର୍ବାଚନ ହେଉଛି, କ'ଣ ଅଲଗା ରହିଛି? ସକାଳ 7ରୁ ସନ୍ଧ୍ୟା 5 ପରିବର୍ତ୍ତେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଏହା ଲାଗୁ ହେବ ନାହିଁ। ଏହି ନିୟମ ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ଲାଗୁ ନାହିଁ। କରୋନା ଆକ୍ରାନ୍ତ, ସନ୍ଦିଗ୍ଧ, ସଙ୍ଗରୋଧରେ ଥିବା ବ୍ୟକ୍ତି ଶେଷରେ ଆସି ଭୋଟ ଦେଇପାରିବେ। ପୁରା ନିର୍ବାଚନ ପ୍ରକ୍ରିୟା ପାଇଁ 7 ଲକ୍ଷ ହ୍ୟାଣ୍ଡ ସାନିଟାଇଜର, 46 ଲକ୍ଷ ମାସ୍କ, 6 ଲକ୍ଷ ପିପିଇ କିଟ୍ର ବ୍ୟବସ୍ଥା କରାଯାଇଛି। ସେଭଳି 6.7 ଲକ୍ଷ ଫେସ୍ ସିଲ୍ଡ, 23 ଲକ୍ଷ ହ୍ୟାଣ୍ଡ ଗ୍ଲୋଭ୍ସର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଭୋଟ ଦେବାକୁ ଆସିବେ, ଅର୍ଥାତ୍ ଭୋଟରଙ୍କ ପାଇଁ 7.2 କୋଟି ଥରେ ବ୍ୟବହାର ହୋଇପାରୁଥିବା ଗ୍ଲୋଭ୍ସ ବ୍ୟବହାର କରାଯିବ ଏବଂ ଗ୍ଲୋଭ୍ସ ବ୍ୟବହାର କରିବା ପରେ ବାହାର କରି ଫୋପାଡ଼ି ଦିଆଯିବ। ନିର୍ବାଚନ ପାଇଁ ଗାଇଡଲାଇନ୍ ଯାହା ରହିଛି, ତା ଉପରେ ନଜର ପକାନ୍ତୁ। ପୁରା ପ୍ରକ୍ରିୟା ସମୟରେ ସମସ୍ତେ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହାକୁ କେହି ବ୍ୟତିକ୍ରମ କରିପାରିବେ ନାହିଁ। ପ୍ରବେଶ ସ୍ଥାନରେ ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜର, ସାବୁନ ଆଉ ପାଣି ରହିବା ନିହାତି ଜରୁରୀ। ସାମାଜିକ ଦୂରତାକୁ ଯେପରି କେହି ଉଲ୍ଲଂଘନ ନ କରନ୍ତି, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। କୋଭିଡ-19 ବ୍ୟବସ୍ଥାକୁ ଅନୁଧ୍ୟାନ ପାଇଁ ନୋଡାଲ ହେଲ୍ଥ ଅଫିସର ଦାୟିତ୍ୱରେ ରହିବେ, ଯେଉଁମାନେ ଏସବୁ ଦିଗକୁ ନଜରରେ ରଖାଯିବ। ନିର୍ବାଚନ ସମୟରେ ନାମାଙ୍କନ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ନାମାଙ୍କନ କିଭଳି ହେବ ନଜର ପକାନ୍ତୁ। ସିଇଓ ଏବଂ ଡିଇଓ ଅଫିସ ୱେବସାଇଟ୍ରେ ନୋମିନେସନ ଫର୍ମ ଉପଲବ୍ଧ ହେବ। ପ୍ରାର୍ଥୀ ଏହାକୁ ଅନଲାଇନରେ ପୂରଣ କରି ଏହାର ପ୍ରିଣ୍ଟ ଆଉଟ୍ ଦାଖଲ କରିପାରିବେ। ଅନଲାଇନ୍ ଏବଂ ଅଫଲାଇନ୍ ଦୁଇ ପର୍ଯ୍ୟାୟରେ ଦାଖଲ କରାଯାଇପାରିବ। ଆଫିଡେଭିଟ୍ ମଧ୍ୟ ଅନଲାଇନରେ କରି ଏହାର ପ୍ରିଣ୍ଟ ଆଉଟ୍ ଦାଖଲ କରାଯାଇପାରିବ। ପ୍ରାର୍ଥୀ ସେମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ଅନଲାଇନ୍ ଜରିଆରେ କରିପାରିବେ ଏବଂ ଚାହିଁଲେ ଅଫଲାଇନରେ ମଧ୍ୟ କରିପାରିବେ। ଟ୍ରେଜେରୀରେ ଚାହିଁଲେ ମଧ୍ୟ ପ୍ରାର୍ଥୀ ଏହି ଅର୍ଥ ଦାଖଲ କରିପାରିବେ। ପ୍ରାର୍ଥୀଙ୍କ ସହିତ ମାତ୍ର ଦୁଇ ଜଣ ବ୍ୟକ୍ତି ହିଁ ନାମାଙ୍କନ ସମୟରେ ଉପସ୍ଥିତ ରହିବେ। ଯେତେବେଳେ ଅଫଲାଇନରେ ନାମାଙ୍କନ ଦାଖଲ କରିବେ, ପ୍ରାର୍ଥୀଙ୍କ ସହିତ ସର୍ବାଧିକ ଦୁଇ ଜଣ ରହିବେ। ନାମାଙ୍କନ ସମୟରେ ମାତ୍ର ଦୁଇଟି ଗାଡ଼ି ହିଁ ବ୍ୟବହାର କରିପାରିବେ ଆଶାୟୀ ପ୍ରାର୍ଥୀ। ସାମାଜିକ ଦୂରତା ରିଟର୍ଣ୍ଣିଂ ଅଫିସରଙ୍କ ରୁମ୍ରେ ଯେଭଳି ରହିବ, ତା ଉପରେ ଜୋର ଦିଆଯାଉଛି। ଆଶାୟୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାକୁ ଅପେକ୍ଷା ପାଇଁ ବଡ଼ ରୁମ୍ର ବ୍ୟବସ୍ଥା କରାଯାଇପାରିବ। ଫଳରେ ସେ ରୁମ୍ରେ ସାମାଜିକ ଦୂରତା ବଜାୟ ରଖାଯାଇପାରିବ। ଏବେ ନଜର ପକାଇବା ପୋଲିଂ ଷ୍ଟେସନ କିଭଳି କରାଯିବ, ଯେଉଁଠି ମତଦାନ କରାଯିବ। ନିର୍ବାଚନ ପୂର୍ବ ଦିନ ପୋଲିଂ ଷ୍ଟେସନକୁ ସାନିଟାଇଜ କରିବା ବାଧ୍ୟତାମୂଳକ କରାଯାଇଛି। ବିହାର ନିର୍ବାଚନ ପାଇଁ ଅଧିକ ପୋଲିଂ ଷ୍ଟେସନ କରାଯାଇଛି। ପୋଲିଂ ଷ୍ଟେସନର ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯିବ। କାହାର ତାପମାତ୍ରା ଅଧିକ ରହିଲେ ସେମାନଙ୍କର ତାପମାତ୍ରାକୁ ଦ୍ୱିତୀୟ ଥର ମପାଯିବ। ଯଦି ଏହା ଅଧିକ ରୁହେ, ସେମାନେ ଶେଷ ମୁହୂର୍ତ୍ତରେ ଆସି ବା ଲାଷ୍ଟ ଆୱାରରେ ଆସି ଭୋଟ ଦେବାକୁ ପଡ଼ିବ। କୋଭିଡ-19 ବ୍ୟବସ୍ଥାକୁ ଧ୍ୟାନ ଦେଇ ପୋଲିଂ ଅଫିସର ଏହାର ବ୍ୟବସ୍ଥା କରିବେ। ଗୋଟିଏ ପୋଲିଂ ଷ୍ଟେସନରେ ସର୍ବାଧିକ 1000 ଭୋଟରଙ୍କ ପାଇଁ ବ୍ୟବସ୍ଥା ହେବ। 1500 ଭୋଟରଙ୍କ ବଦଳରେ 1000 ଲୋକଙ୍କ ପାଇଁ ଗାଇଡଲାଇନ୍ କରାଯାଉଛି। ତେଣୁ ଅଧିକା ସଂଖ୍ୟକ ପୋଲିଂ ବୁଥ୍ କରାଯିବ। ସାମାଜିକ ଦୂରତା ପାଇଁ ପୋଲିଂ ବୁଥରେ ମାର୍କିଂ କରିଦିଆଯିବ। ମହିଳା, ପୁରୁଷ ଏବଂ ବୟସ୍କଙ୍କ ପାଇଁ ତିନୋଟି ଲାଇନ୍ କରାଯିବ। ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ସାନିଟାଇଜରର ବ୍ୟବସ୍ଥା ରଖାଯିବ। ଫେସ୍ ମାସ୍କ ସଂରକ୍ଷିତ କରି ରଖାଯିବ। ଯିଏ ଆଣିନଥିବେ, ତାଙ୍କୁ ଫେସ୍ ମାସ୍କ ପ୍ରଦାନ କରାଯିବ। ଭୋଟରଙ୍କୁ ଚିହ୍ନଟ ପାଇଁ ଆବଶ୍ୟକ ସ୍ଥଳେ ସେମାନେ ମାସ୍କକୁ ତଳକୁ ଖସାଇବା ପାଇଁ ଅଧିକାରୀ କହିପାରିବେ। ସଙ୍ଗରୋଧରେ ଥିବା କରୋନା ଆକ୍ରାନ୍ତ ଶେଷ ମୁହୂର୍ତ୍ତରେ ବା ଲାଷ୍ଟ ଆୱାର ଯାହାକୁ କୁହାଯାଉଛି, ସେଥିରେ ଆସି ଭୋଟ ଦେବେ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ଭୋଟରଙ୍କ ପାଇଁ ମଧ୍ୟ ଗାଇଡଲାଇନ୍ ଆସିସାରିଛି। ତ ଏଭଳି ଭାବରେ ପୋଲିଂ ଷ୍ଟେସନରେ ଲୋକମାନେ ଭୋଟ ଦେଇପାରିବେ। ପୋଷ୍ଟାଲ ବ୍ୟାଲଟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥାଏ ଏବଂ ଏହି ପୋଷ୍ଟାଲ ବ୍ୟାଲଟରେ କେଉଁ କେଉଁମାନଙ୍କୁ ସାମିଲ କରାଯାଇଛି, ପୂର୍ବରୁ ଯେଉଁ ନିୟମ ଥିଲା ତା ବାହାରେ ଆଉ କିଛି ଦିଗକୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ଯେଉଁ ଦିଗଗୁଡ଼ିକ ଉପରେ ନଜର ପକାଇବା। ପୋଷ୍ଟାଲ ବ୍ୟାଲଟ କେଉଁ କେଉଁମାନେ ଦେଇପାରିବେ? ଭିନ୍ନକ୍ଷମ ଭୋଟର, 80 ବର୍ଷରୁ ଅଧିକ ଯେଉଁମାନଙ୍କର ବୟସ, ଅତ୍ୟାବଶ୍ୟକୀୟ ସେବା ସହିତ ଜଡ଼ିତ ଥିବା ବ୍ୟକ୍ତି, କୋଭିଡ-19 ପଜିଟିଭ୍ ଆସିଥିବା ବ୍ୟକ୍ତି, ସନ୍ଦିଗ୍ଧ କିମ୍ବା ଘରେ ସଙ୍ଗରୋଧରେ ଥିବା ଭୋଟର, ଏମାନଙ୍କ ପାଇଁ ଯଦିଓ ଲାଷ୍ଟ ଆୱାରରେ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯଦି ଚାହିଁବେ ମାନେ ପୋଷ୍ଟାଲ ବ୍ୟାଲଟ ଜରିଆରେ ମଧ୍ୟ ଆସିବେ ଏବଂ ସେମାନଙ୍କର ମତାଧିକାରକୁ ସାବ୍ୟସ୍ତ କରିପାରିବେ ପୋଷ୍ଟାଲ ବ୍ୟାଲଟ ଜରିଆରେ। ନିର୍ବାଚନ ପ୍ରଚାର ଦିଗରେ ମଧ୍ୟ ଗାଇଡଲାଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଏବଂ ଏଥିରେ କୁହାଯାଉଛି, ପ୍ରାର୍ଥୀଙ୍କ ସହ ସର୍ବାଧିକ ପାଞ୍ଚ ଜଣ ଘରକୁ ଘର ବୁଲି କ୍ୟାମ୍ପେନ୍ କରିପାରିବେ। ଏମାନଙ୍କ ବାଦ ପ୍ରାର୍ଥୀଙ୍କ ସହ ଆବଶ୍ୟକୀୟ ସୁରକ୍ଷା କର୍ମୀ ମଧ୍ୟ ରହିପାରିବେ। ରୋଡ୍ ଶୋ କରିବା ସମୟରେ ପ୍ରାର୍ଥୀ ଏକାଥରେ ପାଞ୍ଚଟି ଗାଡ଼ି ବ୍ୟବହାର କରିପାରିବେ, ତାଠୁ ଅଧିକା ବ୍ୟବହାର କରିପାରିବେ ନାହିଁ। ଦୁଇଟି ପ୍ରଚାର କନଭୟ ଭିତରେ 100 ମିଟର ବଦଳରେ 300 ମିଟରର ବ୍ୟବଧାନ ରହିବ। କୋଭିଡ-19 ଗାଇଡଲାଇନକୁ ମାନି ରାଲି ଏବଂ ପବ୍ଲିକ ମିଟିଂ କରାଯିବ। ଜିଲ୍ଲା ନିର୍ବାଚନ ଅଧିକାରୀ ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଗୁରୁତ୍ୱ ଦେବେ। ରାଲି ଏବଂ ପବ୍ଲିକ ମିଟିଂ ପାଇଁ ପୂର୍ବରୁ ସ୍ଥାନ ନିରୂପଣ କରାଯିବ।
ସାମାଜିକ ଦୂରତା ରକ୍ଷା ପାଇଁ ମିଟିଂ ସ୍ଥାନରେ ମାର୍କିଂ କରିଦିଆଯିବ, ଅର୍ଥାତ୍ କିଏ କେଉଁଠାରେ ବସିବ। ମିଟିଂ ସ୍ଥାନରେ ସଂଖ୍ୟା ନିୟନ୍ତ୍ରଣରେ ରଖିବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଏସ୍ପି ଧ୍ୟାନ ଦେବେ ଏବଂ ସେମାନଙ୍କ ଉପରେ ଏହି ଉତ୍ତରଦାୟିତ୍ୱକୁ ନିର୍ଦ୍ଧାରଣ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ସବୁକିଛି ସରିବା ପରେ ଗଣତି କିଭଳି କରାଯିବ, ଯେଉଁ ଗଣତିରେ ସରକାର କିଏ ଗଠନ କରିବ ନିର୍ଦ୍ଧାରଣ ହୋଇଥାଏ। ଗଣତି ହଲ୍ରେ ସର୍ବାଧିକ 7ଟି ଟେବୁଲ ପାଇଁ ଅନୁମତି ମିଳିବ। 3-4ଟି ହଲ୍ରେ ନିର୍ବାଚନ ମଣ୍ଡଳୀରେ ଗଣତି ପାଇଁ ବ୍ୟବସ୍ଥା କରାଯିବ। ଅତିରିକ୍ତ ରିଟର୍ଣ୍ଣିଂ ଅଫିସରଙ୍କୁ ଦାୟିତ୍ୱ ଦେଇ ଗଣତି ପ୍ରକ୍ରିୟାକୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କାଉଣ୍ଟିଂ ଟେବୁଲକୁ ନେବା ଆଗରୁ ଭିଭିପ୍ୟାଟ୍କୁ ସାନିଟାଇଜ୍ କରାଯିବ। ଗଣତି ବେଳେ ଅଧିକ ଏଜେଣ୍ଟକୁ ଦୂରେଇ ରଖିବା ପାଇଁ ବଡ଼ ସ୍କ୍ରିନ୍ର ବ୍ୟବସ୍ଥା କରାଯିବ। ଭୋଟ ଗଣତି ଏହା ପୂର୍ବରୁ ଏବଂ ଆଉ ପରେ ଉକ୍ତ ସ୍ଥାନକୁ ସାନିଟାଇଜ୍ କରାଯିବ। ଫଳରେ କୋଭିଡ ସଂକ୍ରମଣକୁ ଅଧିକ ବ୍ୟାପିବାକୁ ଦିଆଯିବ ନାହିଁ। ଏମିତି ଅନେକ ଗୁଡ଼ିଏ କଟକଣା ଚଳିତ ନିର୍ବାଚନ ପାଇଁ ଜାରି କରାଯାଇଛି। ଯଦିଓ ବିହାର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, କିନ୍ତୁ ଓଡ଼ିଶାରେ ଖାଲି ପଡ଼ିଥିବା ଦୁଇଟି ବିଧାନସଭା ଆସନ ପାଇଁ ବିଗୁଲ ବାଜି ନାହିଁ। 29 ତାରିଖରେ ଗୋଟିଏ ବୈଠକ ରହିଛି। କିଛି ରାଜ୍ୟ ଏହି ସମୟରେ ଉପନିର୍ବାଚନକୁ ବିରୋଧ କରିଛନ୍ତି। ସେମାନଙ୍କ ସହିତ ଆଲୋଚନା ପରେ ତାରିଖ ଘୋଷଣା ହୋଇପାରେ, କିନ୍ତୁ ବିହାର ନିର୍ବାଚନ ତିନି ପର୍ଯ୍ୟାୟରେ ହେବାକୁ ଯାଉଛି।